ନମସ୍କାର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ସ୍ଥିତ TRE କ୍ଲବଠାରେ ରାଜ୍ୟ ସିପକଟାକ୍ରୋ ସଂଘ, ଝାରସୁଗୁଡ଼ା ଜିଲ୍ଲା ସିପକଟାକ୍ରୋ ସଂଘ ଓ ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲ ମିଳିତ ଆନୁକୂଲ୍ୟରେ 2 ଦିନ ଧରି ଚାଲିଥିବା 20ତମ ସବ୍ ଜୁନିୟର ସିପକଟାକ୍ରୋ ପ୍ରତିଯୋଗିତା 2019 ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର 14ଟି ଜିଲ୍ଲାରୁ ଉଭୟ 20ଟି ବାଳକ ଓ ବାଳିକା ଦଳ ଅଂଶଗ୍ରହଣ କରିଥିଲେ। ବାଳିକା ବିଭାଗରେ କିସ୍କୁ 2-1 ସେଟ୍ରେ ପରାସ୍ତ କରି ଭଦ୍ରକ ଚମ୍ପିଆନ ହୋଇଥିବା ବେଳେ ବାଳକ ବିଭାଗରେ କିସ୍ ଦଳ ଝାରସୁଗୁଡ଼ାକୁ 2-0 ସେଟ୍ରେ ପରାସ୍ତ କରି ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ବରଗଡ଼ ଏମ୍ପି ସୁରେଶ ପୂଜାରୀ, ସମ୍ମାନୀୟ ଅତିଥି ଜିଲ୍ଲା ଆଥଲେଟିକ୍ସ ସଂଘର ସମ୍ପାଦକ ତାପସ ରାୟ ଚୌଧୁରୀ ଯୋଗଦେଇ ଚମ୍ପିଆନ୍ସ ଉଭୟ ଦଳକୁ ପୁରସ୍କୃତ କରିଥିଲେ। ଉକ୍ତ ସଭାରେ ରାଜ୍ୟ ସଂଘ ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା ସଂଘର ଉପସଭାପତି ତପନ କୁମାର ଜେନା, ଡାକ୍ତର ଦିଲ୍ଲୀପ ନାୟକ, ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲର ଅଧ୍ୟକ୍ଷା ରମା କାର୍ତ୍ତିକ, ସମ୍ପାଦକ ହମିଦ ମହାପାତ୍ର ଉପସ୍ଥିତ ଥିଲେ। ଅଫିସିଆଲ ରେଫ୍ରି ଭାବେ ବ୍ରଜମୋହନ ସାହୁ, କେ ବି ରାଜଶେଖର, ରାମଚନ୍ଦ୍ର ବାରିକ, ବ୍ରଜବନ୍ଧୁ କାଣ୍ଡି, ଲିଙ୍ଗରାଜ ପୃଷ୍ଟି, ନଟବର ସେଠୀ, ମୋନାଲିସା ରାଉତ, ରୂପକ ପ୍ରସାଦ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରୁ ଆଗାମୀ ଦିନରେ ଜାତୀୟ ପ୍ରତିଯୋଗିତା ପାଇଁ ଖେଳାଳି ଚୟନ କରାଯିବ ବୋଲି ରାଜ୍ୟ ସମ୍ପାଦକ ପ୍ରକାଶ କରିଛନ୍ତି। ଉକ୍ତ ସଭାକୁ ରାଜ୍ୟ ସଂଘର ଉପସଭାପତି ମହମ୍ମଦ ଗୁଲଫାମ ପରିଚାଳନା କରିଥିଲେ। ସୁନନ୍ତ ପଣ୍ଡା, ଦେବେନ୍ଦ୍ର ବେହେରା, ଆସିଫ ଖାନ, ମହମ୍ମଦ ସାହିଦ, ରେଖା ରାୟ, କଳ୍ପନା ବହିଦାର ଓ ସ୍କୁଲର ସମସ୍ତ କର୍ମକର୍ତ୍ତା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ କୋଷାଧ୍ୟକ୍ଷ ନିରୋଦ କୁମାର ସ୍ୱାଇଁ ପ୍ରତିଯୋଗିତାଟି ସଫଳତାର ସହିତ ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, TNS news.
ବି ଆବଶ୍ୟକତା ଅଛି, ଫ୍ଲେକ୍ସିବିଲିଟି ଗୋଡ଼ର ବି ଆବଶ୍ୟକତା ଅଛି ଏବଂ in addition to that sharp mind ଦରକାର, ଇଲାଷ୍ଟିକ୍ ବଡି ଦରକାର, ଜିମ୍ନାଷ୍ଟିକ୍ ବଡି ଦରକାର। I think this game is just amazing.
ଯଦି ଆପଣଙ୍କୁ ଅପରଚୁନିଟି ମିଳିଥାନ୍ତା, ଆପଣ ଏ ଗେମ୍ ଖେଳିଥାନ୍ତେ?
ମୋତେ ଯଦି ଆଗରୁ ଜାଣିଥାନ୍ତି, ମୁଁ ରାଜନୀତିରେ ନଥାଇକିରି ଗେମ୍ଟା ହିଁ ଖେଳିଥାନ୍ତି।
ଛୁଆମାନଙ୍କୁ ଆପଣ କିଛି କହିବାକୁ?
ମୋର ବହୁତ ବହୁତ ଶୁଭକାମନା। ଓଡ଼ିଆ ଛୁଆ ବହୁତ ଭଲ କରନ୍ତୁ, ବହୁତ ଭଲ କରୁଛନ୍ତି। ଜାତୀୟ ସ୍ତରରେ ଖେଳିବାର ସୁଯୋଗ ବହୁତ ଜଣ ପାଇଲେଣି। ଆମର ଆଶୀର୍ବାଦ ଯେ ଆନ୍ତର୍ଜାତିକ ସ୍ତରରେ ଭାରତବର୍ଷକୁ ପ୍ରତିନିଧିତ୍ୱ କରିବା ପାଇଁ ସେମାନେ ସୁଯୋଗ ପାଆନ୍ତୁ, ଭାରତ ମାତାର ଗୌରବ ବଢ଼ାଇବା ପାଇଁ ସେମାନେ ସୁଯୋଗ ପାଆନ୍ତୁ ଏବଂ ସେ ସୁଯୋଗ ପ୍ରାପ୍ତି କରିବା ପାଇଁ ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଅଛି, ଆମେ ଚେଷ୍ଟା କରିବୁ ସବୁ ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ। ବହୁତ ବହୁତ ଶୁଭକାମନା ସେମାନଙ୍କୁ। ଓଡ଼ିଶା ପାଇଁ ଗୌରବ ଆଣନ୍ତୁ, ଦେଶ ପାଇଁ ମଧ୍ୟ ଗୌରବ ଆଣନ୍ତୁ।
କୁମାର ପଟ୍ଟନାୟକ, ଓଡ଼ିଶା ସେପଟାକ୍ରୋ ଆସୋସିଏସନ ସମ୍ପାଦକ ଭାବେ କାର୍ଯ୍ୟ କରି ଆସୁଅଛି। ଏ 20ତମ ସବ୍ ଜୁନିୟର ସେପଟାକ୍ରୋ ଚାମ୍ପିଅନସିପ୍ ଆଜି ଉଦ୍ଯାପନ ଦିବସ ଆଜି। ଏଠା ପରିବେଶ ବହୁତ ଭଲ ଥିଲା। ଏଠା ସ୍କୁଲ ଓ ସମସ୍ତ କର୍ମକର୍ତ୍ତାମାନେ ବହୁତ ସହଯୋଗ କରିଥିଲେ। ଆଗକୁ ମଧ୍ୟ ଆମର ଏଠି ନ୍ୟାସନାଲ୍ କରିବାର ଇଚ୍ଛା ମଧ୍ୟ ଅଛି। ପ୍ରତିଶ୍ରୁତି ମଧ୍ୟ ମିଳିଛି, ଏଠି କଲେ ସେମାନେ ସହଯୋଗ କରିବେ। ଆଉ ଏଇ ଯେଉଁ ପିଲାମାନେ ଆଜି, ଏଥିରେ 20ଟି ଝିଅ, 20ଟି ପୁଅ ସିଲେକ୍ସନ୍ ହେବେ। ଏମାନଙ୍କ ନ୍ୟାସନାଲ୍ ଟାଇମ୍ ଡେଟ୍ ଆସିଲା ପରେ ଆଉ କୋଚିଂ କ୍ୟାମ୍ପ, ଗୋଟେ ମାସ କୋଚିଂ କ୍ୟାମ୍ପ ହେବ। ତାପରେ ସେମାନେ ଓଡ଼ିଶା ଟିମ୍ ନ୍ୟାସନାଲ୍ ଅଭିମୁଖେ ଯାତ୍ରା କରିବେ।
मैं बेलपहाड़ इंग्लिश मीडियम स्कूल की प्रधान अध्यक्ष श्रीमती रमा कार्तिक हूँ। हम अधिक से अधिक खेलों को प्रोत्साहन देना चाहते हैं, क्योंकि हम चाहते हैं कि हमारे बच्चे खेल कूद में भी चैंपियनशिप जीते और उनका शरीर और मन एवं दोनों स्वस्थ रहे। इसलिए हम बहुत सारे खेलों को प्रोत्साहन देते हैं। वैसे देखा जाए तो सेपक टकरा एक नया गेम है झारसुगुड़ा जिला के लिए, लेकिन हमारे बच्चे इसमें नेशनल लेवल तक भी पहुंच चुके हैं। तो हमने ये सोचा कि जब हमारे स्कूल के बच्चे इतना अच्छा कर सकते हैं, तो झारसुगुड़ा जिला में इस गेम का प्रचार क्यों न हो, जिसके चलते हमारे जो स्पोर्ट्स टीचर हैं श्री हमीद कुमार महापात्रो, वो और बेलपहाड़ के प्रमुख लोग मिल करके ओस्टा में उन्होंने योगदान दिया, उड़ीसा स्टेट सेपक टकरो एसोसिएशन। ओस्टा के प्रोत्साहन से हमने 20वां 20th Sub Junior State Sepak Takraw Championship का आयोजन यहाँ पर किया है। यह समारोह बहुत अच्छा हुआ। इसमें बहुत सारे बच्चे आए, बहुत राष्ट्र के, स्टेट के बहुत सारे जगहों से बहुत सारे बच्चे आए और वो अच्छी तरह से यहाँ पर उन्होंने खेला और प्रतियोगिता बहुत अच्छी तरह से समाप्त हुआ। हम चाहते हैं कि ये खेल और भी बढ़े।
और इसमें बहुत ज़्यादा बच्चे भाग लें और हमारा झारसुगुड़ा जिला से और उड़ीसा से अंतर्राष्ट्रीय लेवल तक ये गेम में बच्चे चैंपियनशिप जीते, यही हमारी आशा है और हम इस कार्य में आप सबका सहयोग मांगते हैं।